ରାଜ୍ୟର ସରକାରୀ ହସ୍ପିଟାଲରେ ସ୍ୱାଭାବିକ ହୋଇଛି ରୋଗୀ ସେବା। କାର୍ଯ୍ୟରେ ଯୋଗ ଦେଇଛନ୍ତି ନର୍ସିଂ କର୍ମଚାରୀ। ଆନ୍ଦୋଳନରୁ ଓହରିଛି ନର୍ସିଂ ସଂଘ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସରକାରଙ୍କ ଆଗରେ ନର୍ସମାନେ 10 ଦଫା ଦାବି ରଖିଥିଲେ। ଏସବୁ ଦାବିଗୁଡ଼ିକ ଉପରେ ତୁରନ୍ତ ବିଚାର ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ନର୍ସିଂ ସଂଘ 4 ଦିନ ଧରି ଚଳାଇଥିବା ଆନ୍ଦୋଳନରୁ ଓହରିଥିବା ସୂଚନା ଆସୁଛି। ରାଜ୍ୟର ରୋଗୀ ସେବା ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଯାଉଛି, କାହିଁକିନା କାର୍ଯ୍ୟରେ ଯୋଗ ଦେଇଛନ୍ତି ନର୍ସିଂ କର୍ମଚାରୀ। ଆନ୍ଦୋଳନରୁ ଓହରିଛନ୍ତି ନର୍ସ ସଂଘ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସରକାରଙ୍କ ଆଗରେ ସେମାନେ 10 ଦଫା ଦାବି ରଖିଥିଲେ। ଏସବୁ ଦାବିଗୁଡ଼ିକ ଉପରେ ତୁରନ୍ତ ବିଚାର ପାଇଁ ପ୍ରତିଶ୍ରୁତି ଦିଆଯାଇଛନ୍ତି ସରକାର। ଏହାପରେ ନର୍ସ ସଂଘ 4 ଦିନ ଧରି ଚଳାଇଥିବା ଆନ୍ଦୋଳନରୁ ଓହରିଥିବା ସୂଚନା ଆସୁଛି। ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ରହୁଛନ୍ତି। ମନୋଜ, ଟିକେ ଆଶ୍ୱସ୍ତିର କଥା ରୋଗୀଙ୍କ ପାଇଁ ଏବଂ ପୁରା ଯେଉଁ ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିଲା ସ୍ୱାସ୍ଥ୍ୟ ସେବା ଏବେ ସ୍ୱାଭାବିକତା ଆଡ଼କୁ ଫେରୁଛି, କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଅତି ସୌଭାଗ୍ୟର କଥା, ଗତ 4 ଦିନ ହେଲା ଯେଭଳି ଭାବରେ ନର୍ସିଂ କର୍ମଚାରୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସ୍ବାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଥିଲା, ବିପର୍ଯ୍ୟସ୍ତ ହେଇଥିଲା ଗୋଟେ ପ୍ରକାର। କିନ୍ତୁ ଗତକାଲି ସମସ୍ୟାର ସମାଧାନ ହେଇଛି ଏବଂ ଗତକାଲି ରାତି 11ଟାରୁ ଆନ୍ଦୋଳନକାରୀ ନର୍ସିଂ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଆଜି ଯଦି ସକାଳୁ ଦେଖିବା ତାହେଲେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପୂର୍ବପରି ସ୍ୱାଭାବିକ ସ୍ଥିତି ହେଇଛି। ବିଭିନ୍ନ ଏ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟକୁ ଆମେ ଦେଖାଉଛୁ, କିନ୍ତୁ ସାରା ରାଜ୍ୟରେ ଯେଉଁ ବିଭିନ୍ନ ରହିଛି ହସ୍ପିଟାଲ ରହିଛି, ସରକାରୀ ହସ୍ପିଟାଲ ରହିଛି, ସେଠି ସ୍ଥିତି ମଧ୍ୟ ଏହିଭଳି ଭାବରେ ସ୍ୱାଭାବିକ ହେଇଛି। କାରଣ 2 ଦିନ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ନର୍ସିଂ କର୍ମଚାରୀମାନେ 10 ଦଫା ଦାବି ନେଇକି, 2 ଦିନ ହେଲା ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଖାଁ ଖାଁ ଲାଗୁଥିଲା, ରୋଗୀମାନେ ଚାଲି ଯାଉଥିଲେ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେଉଥିଲା ମଧ୍ୟ। ଏବଂ କାଲି ସ୍ଥିତି ମଧ୍ୟ ଆମେ ସନ୍ଧ୍ୟାବେଳେ ଦେଖାଉଥିଲୁ, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସଙ୍ଗୀନ ପରିସ୍ଥିତି ଆଡ଼କୁ ଗତି କରୁଥିଲା। କିନ୍ତୁ ଆଶା ଥିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆନ୍ଦୋଳନକାରୀମାନଙ୍କୁ ଡାକିକି ସମସ୍ୟାର ସମାଧାନ କରିଛନ୍ତି। କିଭଳି ଭାବରେ ଆପଣ ଆଜି କାର୍ଯ୍ୟରେ ଯୋଗ ଦେଲେ ଆଉ କ'ଣ କହିବେ ଆପଣଙ୍କ ସମସ୍ୟାର ସମାଧାନ ହେଲା?
ନିଶ୍ଚିନ୍ତ, ଜୟ ଜଗନ୍ନାଥ। ଆଉ ମୁଖ୍ୟତଃ ଆମର ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆମ ଦାବି ପୂରଣ କରିଥିବାରୁ। ଆମେ ଆଜି ରୋଗୀ ସେବା କରି ଆମେ ବହୁତ ଖୁସି ଅଛୁ। ଆମେ ଆଜି ଯେତେ 2 ଦିନ ହେଲା ଯେଉଁ ପରିସ୍ଥିତିରେ ରହିଥିଲୁ ଆଉ ଆମର ଯେଉଁ କାର୍ଯ୍ୟଟା service to mankind, service to God, ଏଗୁଡ଼ାକ ଛାଡ଼ିକି ଆମେ ବସିଥିଲୁ, ରୋଗୀମାନେ ଫେରିକି ଯାଉଥିଲେ, ଆମ ଆଖିରୁ ଲୁହ ବାହାରି ଯାଉଥିଲା। ସେତିକ ଦେଖିକି ଆମେ ବହୁତ ଦୁଃଖରେ ଥିଲୁ। ଆଜି ଆସିକି ଆମେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆମ ପେସେଣ୍ଟମାନେ ଆମ ନିଜ ଲୋକ, ମା ଭଉଣୀ ପରିକା ଆମେ ତାଙ୍କ କାମ କରିକି ଆମେ ବହୁତ ଉପକୃତ ଲାଭ କରୁଛୁ।
କେମିତି ଆଜି ଚାଲିଛି ଚିକିତ୍ସା?
ଭଲ ଅଛି।
ଭଲ ଚାଲିଛି? ସାଲାଇନ ଇଞ୍ଜେକ୍ସନ ସବୁ ଦିଆହଉଛି ଠିକ ଠାକ?
ହଁ ଆଜ୍ଞା।
ଆଉ କିଛି ମଧ୍ୟ ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖିବା ପାଇଁ। ଆଜି ଠିକ ଠାକ ସବୁ ଚାଲିଛି?
ହଁ, ଠିକ ଠାକ ଚାଲିଛି।
କେବେଠୁ ଆଡମିସନ ହେଲେଣି ଆପଣ?
କାଲିଠାରୁ।
କାଲିଠାରୁ। କାଲି ଟିକେ ଅସୁବିଧା ଥିଲା?
କାଲି ଟିକେ ଅସୁବିଧା ଥିଲା।
ଆଜି ସକାଳୁ କାଲି ଠିକ ଠାକ ସବୁ ଚାଲିଛି? ଆଉ କିଛି ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କି ଦୃଶ୍ୟକୁ। ଏଠି ମଧ୍ୟ ନର୍ସିଂ କର୍ମଚାରୀମାନେ ଯେଉଁମାନେ ଆନ୍ଦୋଳନରତ ଥିଲେ ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ସ୍ଥିତି ସ୍ୱାଭାବିକ ହେଇଛି। ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର ଯଦି ଆମେ ଦେଖିବା ଏଇଭଳି ଭାବରେ ସ୍ଥିତି ରହିଛି, ସ୍ୱାଭାବିକ ପରିସ୍ଥିତି ରହିଛି। ସମସ୍ତଙ୍କ ଭିତରେ ମଧ୍ୟ ହସ ରହିଛି। ଆନ୍ଦୋଳନକାରୀମାନେ, ନର୍ସିଂ କର୍ମଚାରୀମାନେ ସେମାନେ ମଧ୍ୟ ତାଙ୍କର ସମସ୍ୟାର ଏକ ପ୍ରକାର ସମାଧାନ ହେଇଥିବାରୁ ସେମାନଙ୍କ ମନରେ ମଧ୍ୟ ଖୁସି ଦେଖିବାକୁ ମିଳିଛି ଏବଂ ରୋଗୀମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। କେତେ ଖୁସି ଆପଣ ଆଉ କିଭଳି ଭାବରେ ସେବା ଚାଲିଲାଣି?
ବହୁତ ଖୁସି ଆମେ। ଆମ ରୋଗୀମାନଙ୍କ ସେବାରେ ଆମେ ଆସି ଯୋଗଦାନ କରିଛୁ ବୋଲି ଆମେ ବହୁତ ଖୁସି। ଆଉ ଆମେ ରାତି 11ଟା ପରେ ଆସି ସମସ୍ତେ କାମରେ ଯୋଗ ଦେଇଛୁ, ଆମେ ବହୁତ ଖୁସି।
ଆପଣ କିଭଳି ଭାବରେ ଆଜିଠାରୁ କାମ?
ଆମେ ବି ବହୁତ ଖୁସି ଅଛୁ। ସରକାରଙ୍କୁ ଧନ୍ୟବାଦ ଦେଉଛୁ, ସେ ଆମକୁ ପ୍ରତିଶ୍ରୁତି ଦେବାରୁ ଆମର 10ଟା ଦାବି ସେ ପୂରଣ ଯଥାଶୀଘ୍ର କରିବେ ବୋଲି, ସେଥିପାଇଁ ଆମେ ଖୁସି ଅଛୁ। ଆଉ ସ୍ୱାଭାବିକ ଭାବରେ ଆଜିଠାରୁ, କାଲି ରାତିଠାରୁ ଆମେ କାମ ଆରମ୍ଭ କରିଦେଇଛୁ।
କାଲି ରାତିଠାରୁ କାମ କଲେଣି?
କାଲି ରାତି 11:30 ଠାରୁ ଆମର ଷ୍ଟାଫ୍ ମାନେ ଡ୍ୟୁଟିରେ ତାଙ୍କର ଜଏନ୍ କରିଛନ୍ତି।
ସମସ୍ୟାର ସମାଧାନ ହେଲା, କିଭଳି ଖୁସି ଅଛନ୍ତି ଆପଣ?
ଆମେ ବହୁତ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ବହୁତ ମାନେ ଧନ୍ୟବାଦ ଜଣାଉଛୁ।
କେତେବେଳେ କାର୍ଯ୍ୟରେ ଯୋଗ ଦେଲେ?
କାଲି 11:30ରେ। ଆଜ୍ଞା।
କେମିତି କାର୍ଯ୍ୟ ବନ୍ଦ ଥିଲା, ଗୋଟେ ଅଡୁଆ ଅଡୁଆ ଲାଗୁଥିବ ନିଶ୍ଚୟ, ନୂଆ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଲେ, କେତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି।
ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ନିହାତି ବହୁତ ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ଯେ କି ସମସ୍ତେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏ କେବଳ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ନୁହେଁ, ସାରା ରାଜ୍ୟରେ ମଧ୍ୟ ଏଇଭଳି ସ୍ଥିତି ଉପୁଜିଥିଲା ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କ ମୁହଁରେ ହସ। ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖିବା ପାଇଁକି, ସମସ୍ତେ ଯେଉଁମାନେ ଆନ୍ଦୋଳନକାରୀମାନେ ଥିଲେ ସେମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଏବଂ ସେ କାଲି ଆମେ ଜଗତସିଂହପୁର ଦୃଶ୍ୟ ଦେଖାଉଥିଲୁ ଯେ କି ସମସ୍ୟାର କେମିତି ଶୀଘ୍ର ସମାଧାନ ହଉ, ସେମାନେ ମଧ୍ୟ ଦୀପ ଜାଳି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ମା ଶାରଳା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ପ୍ରଭୁ ଶୁଣିଛନ୍ତି ଆପଣଙ୍କ ଡାକ?
ଆଜ୍ଞା।
କଣ କହିବେ, କେତେ ଖୁସି ଆଜି ଆପଣ?
ବହୁତ ଖୁସି ଅଛୁ।
କଣ କିଭଳି ଭାବରେ ଆଜି ରୋଗୀ ସେବା?
ବହୁତ ଖୁସି, ଆଜି ବହୁତ ଭଲ ହବ ରୋଗୀ ସେବା, ବହୁତ ବଢ଼ିଆ ସେ କରିବୁ।
କାଲି ରାତିଠାରୁ କାମ କଲେ?
11:30 ବେଳୁ ଆମେ କାମ କରୁଛୁ।
କଣ କହିବେ, କେତେ ଖୁସି? ଆନ୍ଦୋଳନରେ ସାମିଲ ହେଇଥିଲେ, ବସିଥିଲେ ଆନ୍ଦୋଳନରେ ଏବଂ କାଲି ମଧ୍ୟ ମୁହଁ ଶୁଖି ଯାଉଥିଲା ଆପଣମାନଙ୍କର, ଆଜି ହସ ଦେଖିବାକୁ ମିଳୁଛି ଆଖିରେ ଆଉ ଓଠରେ।
ବହୁତ ଖୁସି ଲାଗୁଛି। ଆମେ ନିଜେ ପୁଣି ଆଜି ଆମେ ଏଠୁ ଜଏନ୍ କରୁଛୁ। ଆଜିଠୁ ଆମ କାମରେ ଆମ ଯେମିତି ଡ୍ୟୁଟି ଅନୁସାରେ, ଟାଇମ୍ ସେଡ୍ୟୁଲ୍ ଅନୁସାରେ ଆମେ ଆସିଛୁ ଆଣ୍ଡ ଡ୍ୟୁଟିରେ ଯୋଗ ଦେଇଛୁ।
ଗୋଟେ ପ୍ରକାର ରୋଗୀ ସେବା ବ୍ୟାହତ ହେଇଥିଲା, ବିପର୍ଯ୍ୟସ୍ତ ହେଇଥିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି, ଆନନ୍ଦ ରହିଛି, ଉତ୍ସାହ ମଧ୍ୟ ରହିଛି। ଯେଭଳି ଭାବରେ ପୂର୍ବରୁ ମଧ୍ୟ ଜୋଶ ସହକାରେ କାମ କରୁଥିଲେ, ପୁଣି ମଧ୍ୟ ସେଇ ଜୋଶରେ ସମସ୍ତେ କାମ କରିବେ। କେମିତି ରୋଗୀ ସେବା ଚାଲିଛି?
ଠିକଠାକ ଚାଲିଛି।
ଠିକଠାକ ଚାଲିଛି। କେମିତି ରହିଥିଲା ସ୍ଥିତି ପୂର୍ବରୁ?
ଟିକେ ଅସୁବିଧା ଥିଲା, ଦିଦିମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ଆଉ ଏବେ ଦିଦିମାନେ 11:30ଠୁ ଜଏନ୍ କରିବାରୁ କାର୍ଯ୍ୟ ଠିକଠାକ ସ୍ୱାଭାବିକ ସ୍ଥିତି ହେଇଯାଇଛି।
ସ୍ୱାଭାବିକ ସ୍ଥିତି ହେଇଯାଇଛି। ପୁଣି ଯେତେବେଳେ ଭାବରେ ରୋଗୀମାନେ, କାଲି ଆମେ ଦେଖାଉଥିଲୁ ରୋଗୀମାନେ ଏଠୁ ପଳେଇ ଯାଉଥିଲେ, ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇଯାଉଥିଲେ, ଆଜି କେମିତି ସ୍ଥିତି ଆପଣମାନେ?
ବିଲକୁଲ ମନୋଜ, ଯାହା ଆପଣ ଏହି ସୂଚନା ଦେଉଛନ୍ତି, ସ୍ୱାଭାବିକତା ଫେରିଛି।